ରାଷ୍ଟ୍ରପତି ନାମାଙ୍କନ ବେଳେ ମହୁଲଡିହା ବାସଭବନରେ ଉତ୍ସବର ମାହୋଲ। ରାଷ୍ଟ୍ରପତି ପଦ ପାଇଁ ଆଜି ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ଆଜି ରାଇରଙ୍ଗପୁର ସହର ମହୁଲଡିହା ତାଙ୍କ ବାସଭବନରେ ଉତ୍ସବର ମାହୋଲ ଦେଖାଯାଇଥିଲା। ସକାଳଠାରୁ ତାଙ୍କ ବାସଭବନ ସାମ୍ନାରେ ଆଦିବାସୀମାନେ ନାଗରା, ଧାମସା ତାଳେ ତାଳେ ନୃତ୍ୟ କରିଥିଲେ।
ନାମାଙ୍କନ ବେଳେ ମହୁଲଡିହା ବାସଭବନରେ ଉତ୍ସବର ମାହୋଲ।
ତାଙ୍କ ସହିତ ବିଜେପିର ବରିଷ୍ଠ କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ଖୁସି ପ୍ରକଟ କରି ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ରାଷ୍ଟ୍ରପତି ପଦ ପାଇଁ ଆଜି ରାଇରଙ୍ଗପୁର ତାଙ୍କ ବାସଭବନରେ ଉତ୍ସବର।
ଏଥିସହିତ ବିଜେପି କର୍ମକର୍ତ୍ତା ବାଣ ଫୁଟାଇଥିଲେ। ପ୍ରଶାସନ ପକ୍ଷରୁ ସେଠାରେ କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ବର୍ଷା ହେଉଥିଲେ ମଧ୍ୟ ଲୋକ ଘର ସାମ୍ନାରେ ନାଚ ଗୀତ ପ୍ରଦର୍ଶନ କରି ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରିଥିଲେ।
ହଁ, ସବୁ ଏଇଠି କରୁଛନ୍ତି। କିଏ ବାଇଟ୍ ନେଉଛି, କିଏ ଲାଇଭ୍ କରୁଛି, ସମସ୍ତେ।